ଡିସେମ୍ବରର ଶୀତୁଆ ସକାଳ, କୁହୁଡ଼ି ଭିଜା ଦୂର ଗାଁ ଆଜି ଆମର ଗନ୍ତବ୍ୟସ୍ଥଳ। ଅଦେଖା ଅଜଣା ଗାଁକୁ ପହଞ୍ଚିବାର ଲକ୍ଷ୍ୟରେ ଆମ ଗାଡ଼ିର ସ୍ପିଡ୍ ବଢ଼େ, ତାରି ଭିତରେ ଘାଟି ଚଢ଼େ। ଆଉ ଯେଉଁଠି ଗାଡ଼ି ଅଟକିଯାଏ, ସେଇଠୁ ଆରମ୍ଭ ହୁଏ ପଦଯାତ୍ରା। ପାହାଡ଼ ଉପରେ ଜଙ୍ଗଲିଆ ପଥୁରିଆ ରାସ୍ତା ଅତିକ୍ରମ କରୁ କରୁ ସଞ୍ଜ ହୁଏ, ତାପରେ ବହଳ ଅନ୍ଧାର। ଏହି ଅନ୍ଧାର ଭିତରେ ହିଁ ଆମର ଅଭିଯାନ ଗାଁରେ ରାତିଟିଏ।
ଗାଁରେ ରାତିଟିଏ। ଆମର ଏ ଅଭିଯାନ ସେଭଳି କିଛି ଗାଁ ଗୁଡ଼ିକୁ, ଯେଉଁ ଗାଁ ଗୁଡ଼ିକରେ ରାତିମାନଙ୍କରେ ଲୋକମାନେ ସାମ୍ନା କରନ୍ତି ଅନେକ ଗୁଡ଼ିଏ ସମସ୍ୟା। ଆଉ ଏଇ ଅଭିଯାନରେ ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ହାଣ୍ଡିଭଙ୍ଗା ଗାଁରେ। ଏଇ ହାଣ୍ଡିଭଙ୍ଗା ଗାଁରେ ଆଜି ଆମେ ରାତି କାଟିବୁ ଏବଂ ଯେଉଁ ସବୁ ସମସ୍ୟାକୁ ଆମେ ସାମ୍ନା କରିବୁ, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇ ସମାଧାନର ବାଟ ଖୋଜିବୁ। ମଉସା ମାନେ ବସିଛନ୍ତି?
ହଁ, ବସିଛି।
ଆଚ୍ଛା, ଯୋଉ ମଉସା, ଆମେ ଆପଣଙ୍କ ଗାଁକୁ ଆସିଥିଲୁ। ଆପଣଙ୍କ ଗାଁରେ ଆଜି ରାତିଟା ପୁରା ରହିବୁ। ଆପଣଙ୍କ ଗାଁର ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ଟିଭିରେ ଦେଖେଇବା ସହିତ ସରକାରଙ୍କ ପାଖରେ ପହଞ୍ଚେଇବୁ।
ହଁ, ଦେଖା।
ଆପଣମାନେ କେମିତି ଅଛନ୍ତି?
ଏମିତି ଦେଖ ସବୁ ଅଛୁ।
ମଉସା, ଇଏ ଆପଣଙ୍କର ଆଦିବାସୀ ଆପଣ ସମ୍ପ୍ରଦାୟ, କୋଉ ସମ୍ପ୍ରଦାୟ ଆପଣ ମାନେ?
ଆମେ ଜୁଆଙ୍ଗ ସମ୍ପ୍ରଦାୟ।
ଜୁଆଙ୍ଗ?
ଜୁଆଙ୍ଗ।
ଆଚ୍ଛା ମଉସା, ଆପଣ ମାନେ ଏଇ ଜଙ୍ଗଲ ଭିତରେ କେବେଠୁ ରହିଲେଣି?
ଆମେ ଏଠି ରହିଛୁ 100 ବର୍ଷ ହେବନି ଅଛୁ।
100 ବର୍ଷ?
ଆଉ।
ଆଚ୍ଛା, ଇଏ ମଉସା, ଏଇଠି କେତେ ଘର ଅଛନ୍ତି, କେତେ ପରିବାର ଏଇଠି ଆପଣ ମାନେ ରହୁଛନ୍ତି?
ଆମେ ଏଠି ଅଛୁ, ଏଠି ଅଛି, ଆମେ ଅଛୁ ଏଠି 9 ଘର ଅଛୁ।
9 ଘର?
ହଁ।
କେତେ ଲୋକ ତଥାପି ହେବେ?
ଲୋକ ହେବେ
50-60 ନା ବେଶୀ ହେବେ?
ନାଇଁ, ଗୋଟିଏ କମ ଥିବ ଏବେ।
ଇଏ ମଉସା, ଆପଣଙ୍କର ଏଇଠି କଣ କେମିତି ବେଉସା, କଣ କେମିତି ଚଳନ୍ତି ଆପଣ ମାନେ?
ଏମିତି ସରକାର ଦେଇଛି ବୋଲି ଖାଉଛୁ ଚାଉଳ ମୋଟେ ମୋଟେ ଆଉ।
ମଉସା, ଆପଣଙ୍କ ସହିତ କଥା ହେଲି। ମଉସା, ଆପଣଙ୍କ ସହିତ ଟିକେ କଥା ହେବି। ଭଲ ଅଛନ୍ତି?
ଅଛନ୍ତି ଆଜ୍ଞା, କେମିତି ଆଖି ଦିଶୁନାହିଁ।
ଆପଣ ସୁବିଧା ପାଉଛନ୍ତି, ସରକାରୀ ସୁବିଧା?
ଆଜ୍ଞା, ସେଇ ଚାଉଳ ମୁଠା ତ ପାଉଛୁ, ଆଉ କିଟା।
ମଉସା, ଆପଣଙ୍କର ଏଠି ଚାଷ ବାସ କଣ ସବୁ ହୁଏ, କେମିତି ଆପଣ ଚଳନ୍ତି?
ଆଜ୍ଞା, ସେଟା ଆପଣ ବହୁ ଜଙ୍ଗଲ କାଟିକି କାଟୁଛୁ। ବରଷର ଚାଷ, ପାଡ଼ ଚାଷ, ଘରେ ଉପାସ, ଖାଇଲା ଘନ୍ଦିର ଘାସ।
ମୁଁ ସବୁ ବୁଝିପାରିଲିନି, ଆଉ ଥରେ କଣ କହିଲେ, ଆଉ ଥରେ କୁହନ୍ତୁ ତ।
ଆଜ୍ଞା, ଯୋଉ ପାଡ଼ ଚାଷ କନୁ, ପାଡ଼ ଯଦି ଚାଷ କନୁ, ଆଉ ବରା ମାକଡ଼ ସବୁ ଏମିତି ବିତି ବଥା ଦେଇକିରି ବୁନ୍ଦିର ଘାସ ଖାଇଦେଉଛି। ସେଠୁ ଯାହା ହେଲେ ମାଣେ ମୁଠେ ହାଣିକିରି ସେଠି ଚଳୁଛୁ। ସେଠି ଉପରେ ବର୍ଷକୁ ଆଉ ପଇସା ପତ୍ର ଖର୍ଚ୍ଚ କାହିଁ ହେବ ବୋଲିକିରି ଆଜି ଲଙ୍କା ଟିକେ କି ବାଇଗଣ ଟିକେ ଯାହା ପରିବା କଥା, ଏଇଟା ମାସେ କି 2 ମାସେ ଚଳିବା ବୁଢ଼ା ଚାଷ କରାହେଉଛି।
ମାନେ ଏଇ ବାରିରେ ଆପଣ ମାନେ ଯାହା ଟିକେ କରୁଛନ୍ତି?
ହଁ, ସେଇଟା ଇଏ ଓ ଭାଇ ଛାଞ୍ଚେ ଇଏ ଦାନ୍ଦା ହେନେ ଏମିତି ଆଦାୟ ହଉନାହିଁ।
ଆଉ କାହିଁକି ଏଇ ଜଙ୍ଗଲ ଭିତରେ ଅଛନ୍ତି ଆପଣ ମାନେ? ଆପଣ ମାନେ ସହରକୁ ପଳଉନାହାନ୍ତି?
ଆପଣ କହିଲନ୍ତି, କହିଲ ସାରେ, ଯା କାହା ଜାଗାରେ ଆମେ ବସିବୁ, କାହାର ଜାଗାରେ ମାଗି ଯାଚି କରିବୁ। ସେଇ ଆମେ ରହୁ ରହୁ ରହୁଛୁ, ଆଉ କ'ଣ କରାଯିବ?
ଆପଣଙ୍କୁ ସୁବିଧା ଦିଆଗଲେ, ଯଦି ସରକାର ଆପଣଙ୍କୁ କୁହନ୍ତି କେବେ କି ଆପଣ ଏଇ ଜାଗା ଛାଡି ଦିଅନ୍ତୁ, ସହରେ ଯାଇକି ରହିବେ, ସରକାର ଆପଣଙ୍କୁ ଜାଗା ଦେବେ, ଆପଣମାନେ ଯିବେ?
ନାଇଁ, ବାପ ଏଠି ମରି ହଜି ଗଲେ, ମା ମରି ହଜି ଗଲେ, ପଶୁ ମଲେ, ଆମେ କାହିଁ ଯିବା ଏଇନା? ଆଉ ଯିବାର ନାହିଁ।
କଣ କହିଲେ ଆଜ୍ଞା ଆପଣ? ଆପଣ ବି ସମାନ କଥା କହୁଛନ୍ତି, ଯଦି ସୁବିଧା ମିଳେ ଆପଣ ବି ଯିବେନି?
ନାଇଁ, ଆଉ ଏଟା ଆମର ତ ଏଠି ଗୋସ ବାପ ମା ଏଠି ଥିଲେ, ଆମେ ଏଇନା କୋଉଠି ଆମେ ଯିବୁ? କାହା ଜାଗାକୁ ଆମେ ଯାଇକରି ବସିବୁ? ଗାଁରେ ଜାଗା ତ ଆମକୁ ସେମାନେ ତ ପଟାପତ୍ର କରିଛନ୍ତି, କୋଉ କାହାର ପଟରେ ଆମକୁ ଦେବେ ଯେ ସେଠି ଆମେ ବସିବୁ।
ଭାଇ, ମଉସା ଦୁଇ ଜଣଙ୍କ କଥା ମୁଁ ଶୁଣିଲି, ସେମାନେ ବି କହିଲେ ତାଙ୍କୁ ସୁବିଧା ମିଳିଲେ ସେମାନେ ଯିବେନି। ଆପଣ ବି ଏକମତ ସେଥିରେ କି ଆପଣଙ୍କୁ ବି ଯଦି ସୁବିଧା ଦିଆଯାଏ ଆପଣ ଯିବେନି?
ନା।
ଏତେ ସମସ୍ୟା ଭିତରେ?
ଆମେ ବି ଏଠି ଆମର ଗୋସମାନେ ଏଠି ଅନ୍ଧାର ବର୍ଷ, ଆମେ ବାହାରକୁ ଯିବା ନାହିଁ।
ଇଏ ହେଲା କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର ହାଣ୍ଡିଭଙ୍ଗା ଗାଁ, ଯେଉଁଠି ଲୋକମାନେ ଦିନରେ ଯାହା ଯେମିତି କରି ଚଳି ଯାଉଛନ୍ତି, କିନ୍ତୁ ରାତି ହେଲେ ନା ଘରେ ରହିପାରୁଛନ୍ତି ନା ପାଦ ବାହାରକୁ ବାହାର କରିପାରୁଛନ୍ତି। କେବଳ ଜୀବନ ଜିଉଛନ୍ତି ଆଉ ସଂଘର୍ଷ କରୁଛନ୍ତି ଭଗବାନଙ୍କ ଭରସାରେ। ଘରେ କିଏ ଅଛନ୍ତି?
ମୁଁ ଅଛି ଦିଦି।
ଭାଇ, ଟିକେ ଆସୁନାହାନ୍ତି ବାହାରକୁ।
ହଁ, ଯାଉଛି।
ଭାଇ, ଟିକେ ବସି ଯାଆନ୍ତୁ, କଥା ହବା ଟିକେ। ଆପଣଙ୍କ ଗାଁକୁ ଆମେ ଆସିଛୁ, ଆପଣଙ୍କ ଗାଁ ବିଷୟରେ ଟିକେ ଜାଣିବା, ଆପଣମାନଙ୍କ ସହିତ କଥା ହବା, ଆଉ ଆପଣଙ୍କର ଭଲ ମନ୍ଦ ସମସ୍ୟା ସବୁ ତାକୁ ବୁଝିକି ସରକାରଙ୍କ ପାଖରେ ପହଞ୍ଚେଇବା। ଏଇଥିପାଇଁ ଆପଣଙ୍କ ଗାଁକୁ ଆମେ ଆସିଛୁ। ଭାଇ, କଣ କରନ୍ତି? ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ଆଉ ପୁଅ ଦୁଇଟା, ଝିଅ ଦୁଇଟା।
ପୁଅ ଦିଟା, ଝିଅ ଦିଟା।
ହଁ।
ଭାଇ, ଆପଣ କଣ କରନ୍ତି?
ମୁଁ ଚାଷ କରିକିରି ଚଳୁଛି।
କଣ ସବୁ ଚାଷ କରୁଛନ୍ତି ଭାଇ ଆପଣ?
ଖରାଦିନିଆ ଚାଷ କରୁଛୁ, ଆଉ ରାଶି, ସୋରିଷ, ପନିପରିବା ବି ଚାଷ କରୁଛୁ।
ତାହେଲେ ତ ଭଲ ଲାଭ ହଉଥିବ ଭାଇ ଆପଣଙ୍କର।
କିଛି ଲାଭ ହଉନାହିଁ, ସବୁ ତ ଏନେ ଏଠି କିଛି ଫାଇଦା ମିଳୁନାହିଁ।
କାହିଁକି ଫାଇଦା ହଉନି?
ଜଙ୍ଗଲ ଜାଗା ଅଛି ଦିଦି, ମାନେ ମାଙ୍କଡ଼ ଭରା ଅଛନ୍ତି, ସେମାନେ ପହଞ୍ଚିଲେ ତ ଖାଇଦିଅନ୍ତି।
ନଷ୍ଟ କରିଦଉଛନ୍ତି ଚାଷ ଆପଣଙ୍କର, ନଷ୍ଟ କରିଦଉଛନ୍ତି ଖାଇକି।
ହଁ, ମାନେ ଆମେ ଦିନ ରାତି ଜଗୁଛୁ।
ମାନେ ଜଗିବାକୁ ପଡୁଛି କ୍ଷେତରେ। ଏ ଭାଇ, ରାତିରେ ବି ଜଗିବେ ଆପଣ ମାନେ?
ଜଗୁଛୁ ଦିଦି, ନିହାତି ନାଇଁ ଜଗିଲେ ତ ହବ ନାହିଁ।
ଏଇ ଯୋଉ ଥଣ୍ଡା, ଏଇ ଶୀତରେ ଆପଣ ମାନେ ଯଦି କ୍ଷେତରେ ଜଗିବେ, ଆପଣଙ୍କ ତ ଦେହ ଖରାପ ହେଇଯିବ।
ହଉ ପଛେ ଦିଦି, ନାଇଁ ନ ଜଗିଲେ ତ ହବ ନାହିଁ, ନିଆଁ ଜଳେଇକିରି ଜଗୁଛୁ ଆଉ।
ଭାଇ, ଆଉ ଗୋଟେ କଥା, ଘରେ କହିଲେ ଆପଣଙ୍କର ସ୍ତ୍ରୀ ଦୁଇଟା, ପୁଅ ଦୁଇଟା, ଝିଅ ଏମାନେ ଅଛନ୍ତି ନାଇଁ କି?
ଆଜ୍ଞା।
ବାହାଘର କେବେ ହେଲା?
ବାହାଘର 2018।
2018ରୁ ବାହାରିଲେଣି। କଣ
2018, 2016।
ଇଏ ଆପଣ ଭାଉଜ କୋଉଠିକାର? ଏଇ ଗାଁର ନା ଅଲଗା ଗାଁର?
ଉପର ରାଇଡିଆ।
ରାଇଡିଆ?
ହଁ।
କେତେ ବାଟ ଏଇଠୁ?
ଏଠୁ ହବ 10 କିଲୋମିଟର ଭଳିଆ।
10 କିଲୋମିଟର। କେମିତି ମୋ ଭାଉଜଙ୍କୁ ଏଇ ଗାଁକୁ ଭାଉଜ କେମିତି ଆସିଲେ? ଇଏ ତ ରାସ୍ତା ନାହିଁ।
ଚାଲି ଚାଲି ଆସିଲେ ଦିଦି।
ଆଉ ତମେ ବର ହେଇକି କେମିତି ଗଲ? ଗୋଟେ ବରଯାତ୍ରୀ ନେଇକି ଯାଇଥିବ ଭାଉଜଙ୍କ ଘରକୁ, ଇଏ କେମିତି ଗଲ ତମେ?
ଚାଲି ଚାଲି ଗଲି ଦିଦି।
ତମେ ବି ଚାଲିକି ଗଲ?
ଆଜ୍ଞା।
ମାନେ ବାହାଘରଟା ଚାଲିବା ଚାଲିବାରେ ହେଇଗଲା?
ଆଜ୍ଞା, ଚାଲିବା ଚାଲିବାରେ ହେଇଯାଉଛି। ରାସ୍ତା କିଛି ସୁବିଧା ନାହିଁ ତ ଦିଦି, ସେଥିପାଇଁ ଚାଲିବାରେ ହେଇଗଲା।
ଭାଇ, ରାତି ଅଧରେ ଛୋଟ ଛୋଟ ଛୁଆଙ୍କର ଯଦି ଦେହ ଖରାପ ହେଲା ବା ସେମାନଙ୍କର କିଛି ଅସୁବିଧା ହେଲା, କୋଉଠିକି ନବାକୁ ପଡୁଛି? କେମିତି ରହୁଛନ୍ତି ଆପଣ ମାନେ ରାତି ଅଧରେ?
କାଞ୍ଜି ପାଣି ନେଇଯାଉଛୁ ଯେମିତି ହେଲେ ବି ତ, ନାଇଁ ନେଲେ ବି ଉପାୟ ନାହିଁ, ସେଥିପାଇଁ ଦିଦି ରାତି ହେଲେ ବି ନେଇଯାଉଛୁ।
ଭାଇ, ଆଉ ଗୋଟେ କଥା ଜାଣନ୍ତି, ଆମେ ଏତେବେଳୁ ବୁଲିଲୁଣି ଆପଣଙ୍କ ଗାଁ, ଆପଣଙ୍କ ଗାଁରେ ଲାଇନ ନାହିଁ, ଅଛି ନା ନାହିଁ ଆପଣଙ୍କ ଗାଁରେ?
ଲାଇନ୍ ନାହିଁ।
କେମିତି ରହୁଛନ୍ତି? ଆପଣଙ୍କର ଲାଇନ ନାହିଁ, ଆପଣଙ୍କ ଗାଁରେ ରାସ୍ତା ନାହିଁ, ଆପଣ କେମିତି ବଞ୍ଚୁଛନ୍ତି? କେମିତି ଯିବା ଆସିବା କରୁଛନ୍ତି? ଆପଣ କଣ ଏଇ ରାସ୍ତାରେ ରାତି ଅଧରେ ନେଇକି ଯାଇପାରିବେ ଗୋଟେ ଛୋଟ ଛୁଆକୁ?
ସେମିତି ନେଇ ଯାଉଛୁ ଦିଦି, କିଛି ଭୟ ନାହିଁ ଆମ ପାଇଁ, ଅଭ୍ୟାସ ବି ଅଛି ଟିକେ।
ଭାଇ, ଆପଣଙ୍କ କଥା ମତେ ଆଶ୍ଚର୍ଯ୍ୟ କରୁଛି। ଆଜିକା ଦିନରେ ବି ଆପଣମାନେ ଏଭଳି ଅବସ୍ଥାରେ ଅଛନ୍ତି। ଏଇଠି ବି ସମାନ କଥା, ଅଭ୍ୟାସ ହେଇଯାଇଛି, ଆଉ ଡର ନାହିଁ କି ଭୟ ନାହିଁ। ରହିବାକୁ ତ ପଡ଼ିବ, ଘର ଏଇଠି, ପରିବାର ନେଇକି ରହୁଛନ୍ତି ଏଇଠି, ତ ଭୟ କରିବାର କଥା ହିଁ ଉଠୁନି ସେମାନଙ୍କ ପାଇଁ। ଆଉ ଅଭ୍ୟାସରେ ପରିଣତ କରିସାରିଛନ୍ତି। କିନ୍ତୁ ଏ କଥାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ସରକାର ଏମାନଙ୍କ ପାଇଁ କରିଛନ୍ତି କ'ଣ? କେତେ ସୁବିଧା ଏମାନଙ୍କ ପାଖରେ ପହଞ୍ଚିଛି? ନା ରାସ୍ତା ଖଣ୍ଡି ଅଛି, ନା ଏମାନଙ୍କ ପାଖରେ କରେଣ୍ଟ ପହଞ୍ଚିଛି। ଆମେ 2025 ମସିହାରେ ଅଛେ, ତଥାପି ଲୋକ ଏଠି ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି ରାତି ଅଧରେ। ଭାଇ, ଭାଇ, କୁଆଡେ ଯାଇଥିଲେ?
ଆମେ ଯାଇଥିଲୁ।
ଏତେ ରାତିରେ ଆସୁଛନ୍ତି?
ଯାଇଥିଲୁ ତେଲକୋଇ।
ତେଲକୋଇ ଯାଇଥିଲେ?
ହଁ।
କେତେ ବାଟ ଏଇଠୁ?
କାଞ୍ଜିପାଣିରୁ 4 କିଲୋମିଟର।
ଏଇଠୁ ତ କାଞ୍ଜିପାଣି 15 କିଲୋମିଟର ପାଖାପାଖି ହବ। ମାନେ 20-25 କିଲୋମିଟର ଆପଣ ଚାଲୁଛନ୍ତି?
ଯେ ହଁ, ସେଭଳିଆ ଚାଲୁଛି।
ଏତେ ଲେରିରେ ଆସିଲେ, ମାନେ ଏଇ ଯୋଉ ରାସ୍ତା ପାଇଁ ସମସ୍ୟା ହେଲା ଆସିବା।
ହଁ।
କଣ ପାଇଁ ଯାଇଥିଲେ ତେଲକୋଇ?
ଆରେ ସାର ପାଇଁ।
ସାର ପାଇଁ?
ହଁ।
କଣ କେତେବେଳୁ ବାହାରିକି ଯାଇଥିଲେ ଘରୁ?
ସକାଳେ 7ଟା।
7ଟା ବେଳେ ଯାଇଥିଲେ?
ହଁ।
ଏବେ ରାତି 8ଟା ହେଲାଣି।
8ଟା ଆଉ ଗାଡି ପାଇଲୁନି।
ହଁ।
ଆରେ ବସ।
ମାନେ ବସ୍ ପାଇଲେନି ଆପଣ?
ହଁ, ସେଗୁଡ଼ା ରାତି ସଜା ହେଲା।
ହୁଁ, ଭାଉଜ, ଆଉ ଗୋଟେ କଥା, ଚାଷ ଏଇଠି କଣ ସବୁ ହୁଏ?
ଆମେ ଟିକେ ରାସନ ଟିକେ ଲଗାଇଛୁ, ଆଉ କିଛି ଆଉ ଇଏ ପିଆଜ ଟିକେ ଲଗାଇଛୁ। ଆମେ କିଛି ଚାଷ କରିନି।
ରାଶି ଆଉ ପିଆଜ।
ରାଶିଟା ମୁଁ ତାର ସାର ଖାଉଛି କି? ରାଶିଟା ଆମର ତ ସାର ଖାଇନି।
ହଁ।
ଆଉ ରାସନଟା କରିଛି ଆମର।
ରସୁଣ?
ହଁ।
ରସୁଣ ଆଉ ପିଆଜ।
ଆମର 2 ମାସ ପାଇଁ ଛାଡ଼ିବା, ଆମର କିଣିବାନି ଦୋକାନରେ, ବଜାରରେ।
ହଁ ହଁ
ସେଇଟା ଆମର ଚାଷ କରୁଛୁ ଟିକେ।
ଭାଉଜ, ମୁଁ ଦେଖିଲି କି ଆପଣମାନେ ଏତେ ଅନ୍ଧାରରେ ଆସିଲେ।
ହଁ। ହଁ। ହଁ।
ରାତିରେ ଆସିକି ପହଞ୍ଚୁଛନ୍ତି।
ହଁ।
ସକାଳୁ ଗଲେ, ଏବେ ଆସିକି ପହଞ୍ଚିଲେ ଆପଣ।
ହଁ। ହଁ।
ଇଏ ରାତିରେ ଆଉ ସବୁ କଣ ସମସ୍ୟା ଏଇଠି ହଉଛି?
କଣ ହଉଛି ଆମର ବୁଢା ସାର ଚାମୁଡି ଚାମୁଡି ଆଉଛୁ ଆମେ, ବୁଢା ବୁଢୀ ଆମର ଚାମୁଡି ଚାମୁଡି ଆଉଛୁ ଅନ୍ଧାର ବାଟରେ, ଆମ ଅନ୍ଧାର ଦେଖା ଯାଇଥିନି ଆଉକୁ।
ଭୟ ଆପଣ ମାନଙ୍କୁ ନାହିଁ?
ଭୟ ଲାଗିବ।
ମାନେ ଡର ତ ଟିକେ ମନରେ ଥିବ ନା?
ଆମକୁ ଡର ନା, ଆମକୁ ଡର ଲାଗିବନି ଆମକୁ।
ମାନେ ଆପଣ ଅଭ୍ୟାସରେ ପଡିଗଲେଣି।
ଆମର ଅଭ୍ୟାସ ପଡିଲି ନା, ଆମେ ଏତେ ଅନ୍ଧାର ପଶିଲି ନା କୁକୁର ଡାକୁଡ଼ି ପହଞ୍ଚିଲେ ଆମେ କିଛି ଆମକୁ ପାରିବୁ ନାହିଁ।
ଅରକ୍ଷିତକୁ ଦୈବ ସାହା ହେଲା ଭଳି ସେମାନଙ୍କୁ ଭଗବାନଙ୍କ ଭରସା। ଜନ୍ତୁ ଜନ୍ତୁଙ୍କ କଥା ଉଠେଇଲାରୁ ସେମାନେ କହୁଛନ୍ତି ଜନ୍ତୁ ଜନ୍ତୁ ସେମାନଙ୍କର କିଛି କରିବନି, ଯେମିତି ଏମାନଙ୍କର ଅଭ୍ୟାସରେ ପଡ଼ିଗଲାଣି ସବୁ କିଛି। ସବୁଠୁ ବଡ଼ କଥା ହେଲା ରାତି ସମୟରେ ଏମାନଙ୍କ ହାତରେ ଟର୍ଚ୍ଚ ଖଣ୍ଡେ ବି ନାହିଁ, ତଥାପି ଜୀବନ ଜୀବିକା ମୋହରେ ଏମାନେ ବଞ୍ଚିଛନ୍ତି। ଓହ, କି ଶୀତ ଭଗବାନ! ଓହୋ, ଆଗ ଏଇଠି ସେକି ହେଇସାରେ ତାପରେ କଥା ହବା। ଆଈ, ପ୍ରବଳ ଥଣ୍ଡା ତମ ଗାଁରେ।
ଆଉ
ଇଏ ରାତିରେ ବସି ହଉନି ହୋ, ଗାଁଟା ବୁଲି ପାରିଲିନି।
ନିଦ ହେଇପାରିବୁନି, ବସି ପାରିବୁନି, ଥଣ୍ଡା ଯଶମାରେ।
ପ୍ରବଳ ଥଣ୍ଡା। ଆଈ, ଇଏ କିଏ?
ନାତୁଣୀ।
ନାତୁଣୀ?
ଆଉ।
ଆଚ୍ଛା, ସେକି ହଉଛ ନା କି?
ଆଉ।
ତମ ନାଁ କଣ?
ନବିତା।
ନବିତା। ଇଏ ତମେ କରୁଛ କଣ ଏବେ? ରୋଷେଇବାସ ଶିଖିଛ? କଣ ସବୁ ଶିଖିଛ?
ଶାଗ, ଡାଲି।
ଭାତ।
ଭାତ ସେଟା ଜାଣିଛି ଆଉ।
କୁକୁଡ଼ା ଫୁକୁଡ଼ା ଆସେ କି ନାଇଁ? କୁକୁଡ଼ା ରୋଷେଇ କରି ଜାଣ?
ନାଇଁ।
ଚିକେନ କରି?
ନାଇଁ।
ଆସେନି? ଆଚ୍ଛା, ସାଧା ଉପରେ ତାହେଲେ ଆସେ। ଇଏ ଯୋଉ ଏଇଠି ଆଉ କଣ ସବୁ ଫ୍ରି ଟାଇମ ରେ କର? ତମ ଘରେ ଟିଭି ଅଛି? ଟିଭି ନଥିବ, ଲାଇନ ତ ନାହିଁ, ଟିଭି ଆସିବ କୁଆଡେ ନା କି? ଇଏ ମୋବାଇଲ?
ମୋବାଇଲ ନାଇଁନି।
ମୋବାଇଲ ନାହିଁ? ତାହେଲେ ଫ୍ରି ସମୟରେ କଣ କର? ଯେତେବେଳେ ବଳକା ସମୟ ମିଳେ, ରୋଷେଇବାସ ସାରି ସାରିଲା ପରେ ତମେ କଣ କର? ପଢାପଢି କରିଛ?
ନାଇଁ।
ପଢିନ ତୁମେ? ବିଲକୁଲ ପଢିନ ନା? କୋଉ ପର୍ଯ୍ୟନ୍ତ ପଢିଛ?
ପଢି ନାହିଁ।
ବିଲକୁଲ ପଢିନ? କାହିଁକି?
ଆମର ଗାଁରେ ତ ସ୍କୁଲ ନାହିଁ।
ଗାଁରେ ସ୍କୁଲ ନାହିଁ, ସେଥିପାଇଁ ପାଠ ପଢିନ? ତୁମେ ଏକା ନା ଆହୁରି ପିଲା ଅଛନ୍ତି ତମ ଭଳିଆ ପାଠ ପଢି ନାହାନ୍ତି?
ଆମର ବୁଢା ଅଛନ୍ତି ଆହୁରି।
ଏଇ ଗାଁରେ ପିଲା ଏମିତି ଅଛନ୍ତି ପାଠ ପଢିଛନ୍ତି ନା ବିଲକୁଲ କେହି ପାଠ ପଢିନାହାନ୍ତି?
ପାଠ ପଢିନାହାନ୍ତି।
ନବିତା, ତମେ ପାଠ ପଢିନ କହିଲ, ତମେ ମୋବାଇଲ ଘରେ ନାହିଁ, ଟିଭି ନାହିଁ, ଦୁନିଆ ବାବଦରେ କିଛି ବୁଝିଛ, ଜାଣିଛ? ଚିଠି ଫିଠି ଲେଖି ଆସେ, କାହାକୁ ଦସ୍ତଖତ କରି ଆସେ ନା ନାଇଁ ଫାଷ୍ଟ କହିଲ?
ନାଇଁ।
ଆସେନି?
ହୁଁ।
ତାହେଲେ କାହାକୁ କିଛି ଜଣେଇବାକୁ ହେଲେ କେମିତି ଜଣେଇବ? କିଛି ଗୋଟେ ଅସୁବିଧା ହେଲା କେମିତି କଣ କର?
କିଛି କରନ୍ତି ନାହିଁ।
ଆଜି ବି ଏମିତି କିଛି ଗାଁ ଅଛି ଯୋଉ ଗାଁରେ କୌଣସି ପିଲା ପାଠ ପଢି ନାହାନ୍ତି, କୌଣସି ପିଲା ଅଙ୍ଗନବାଡି ଦେଖି ନାହାନ୍ତି କି ସ୍କୁଲର ବାଟ ଜାଣିନାହାନ୍ତି। କାଲି ଯେତେବେଳେ ଏ ଗାଁର ଛୁଆମାନେ ବା ଏଇ ଝିଅଟି କଥା ଯଦି କହିବା, ଏ ଝିଅ ଯଦି ବାହା ହବ ସେ ଦସ୍ତଖତଟେ କରିପାରିବନି, ସୁବିଧା ଅସୁବିଧା ହେଲେ ସେ କାହାକୁ ଜଣେଇ ପାରିବନି, କାହିଁକି ନା ନା ମୋବାଇଲ ସେ ଚଲେଇ ଜାଣିଛି, ନା ଦସ୍ତଖତ କରି ଜାଣିଛି, ନା ନିଜ ପରିଚୟ ବି କାହାକୁ ଦେଇପାରିବ। ଏଭଳିଆ ସ୍ଥିତିରେ ବି ଗାଁ ଲୋକମାନେ ରହୁଛନ୍ତି। ଇଏ କେଉଁଝର ଜିଲ୍ଲାର ହାଣ୍ଡିଭଙ୍ଗା ଗାଁର କଥା, ଯୋଉ ଗାଁରେ ଏଭଳି କିଛି କଥା ଅଛି ଯୋଉ କଥାକୁ ଯିଏ ଶୁଣିବ ସେ ବ୍ୟଥିତ ହେବ। ଆମର ଦାୟିତ୍ୱ ଏଭଳି କିଛି ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା। ଗାଁ ସାରା ଅନ୍ଧାର, କିନ୍ତୁ ଏଇ ଘର ଭିତରେ ଆଲୁଅଟିଏ ଜଳୁଛି। ଦେଖିଆ ଦେଖିଆ କଣ ଜଳୁଛି। ମାଉସୀ, ଭିତରକୁ ଯିବି? ମାଉସୀ, ନିଆଁ ପୁଉଛ? ମୁଁ ଭାବୁଛି ବାହାରେ ଲାଇଟ୍ କଣ ଗୋଟେ ଜଳୁଛି ଘରେ ବୋଲି। ଟିକେ କଥା ହବା ତମ ସହିତ। ଇଏ ମାଉସୀ, ଘର ଭିତରେ ଏମିତି କଣ ନିଆଁ ଜଳୁଛ? ଇଏ କଣ ସବୁଦିନ ନିଆଁ ଜାଳ ଏମିତି?
ଏଟା ତ ଥଣ୍ଡା ହଉଛି ରାତି ବେଳେ।
ହଁ।
ରାତି ବେଳେ ଥଣ୍ଡା ହଉଛି, ସେ ଆଣି ଯାଉଛୁ।
ମାଉସୀଙ୍କ କହିବା କଥା ଠିକ, ଏଠି ପ୍ରବଳ ଶୀତ, ଆଉ ଇଏ ଝାଟି ମାଟିର ଘର ଉପରେ ଜରିପାଲ, ଆଉ ଭିତରେ ଲୋକମାନେ ବା ଏଇମାନେ ହିଁ ବଞ୍ଚୁଛନ୍ତି ଏଠି।
ଶୋଇପାରେ ନାଇଁ ଶୋଇପାରେ ନାହିଁ
ଖାଲି ମାଉସୀ ନୁହଁ, ଏଠି ଛୋଟ ଛୋଟ ଛୁଆମାନେ ବି ରହୁଛନ୍ତି। ଆଉ ଏଇଠି ଏ ନିଆଁ ଜଳୁଛି। ଏ ନିଆଁ କାହିଁକି ଜଳୁଛି କହିଲେ? ଏ ନିଆଁ ଜଳୁଛି ଏ ଶୀତ ଦାଉରୁ ବଞ୍ଚିବା ପାଇଁ। ଆଉ ନିତି ଏମାନେ ଏଇ ନିଆଁ ଜାଳିକି ହିଁ ଏଠି ବସବାସ କରନ୍ତି, ଏଠି ରାତିରେ ଶୁଅନ୍ତି, ଏଇଠି ଖାଆନ୍ତି, ଏଇଠି ଜୀବନ ବିତାନ୍ତି। ମାଉସୀ, ତୁମେ କହିଲ ଏଇ ଘରେ ତୁମେ ବସବାସ କରୁଛ, ଏଇଠି ରହୁଛ, ଏଇଠି ସମସ୍ତେ ମାଉସୀ, କଣ ଘରଟେ ମିଳିଛି?
ରହୁଛୁ।
ଭଲ ଘରଟେ ମିଳିନି ତୁମକୁ?
ଆମକୁ ତ ରାସ୍ତା ନାହିଁ, ରୋଡ ନାହିଁ, କିସ ମିଳିବ?
ଏଇ ଗାଁରେ କଣ ସମସ୍ତେ କେହି ଗୋଟେ ପକ୍କା ଘର ପାଇନାହାନ୍ତି?
ରୋଡ ହେଲେ ସିନା କରିତେ।
ଏ ଭିତରେ ଶୀତଟା ବହୁତ ଲାଗୁଥିବ। ଆମେ ତ ବର୍ତ୍ତମାନ ଆମକୁ ବି ଲାଗୁଛି ବହୁତ ଥଣ୍ଡା।
ଲାଗୁଛି। ଲାଗୁଛି। ଲାଗୁଛି, ଶୋଇପାରୁଛନ୍ତି ପରା ରାତିରେ।
ଛୋଟ ଛୁଆଙ୍କୁ ତ ଥଣ୍ଡା ଧରି ଦଉଥିବ ଇଏ ସାଙ୍ଗେ ସାଙ୍ଗେ। ଏଇ ଥଣ୍ଡା, ଏତେ ଥଣ୍ଡାରେ ରହି ତ ହବନି ଏଠି।
ହଉଛି ହଉଛି ନା ଆଉ।
ତାଙ୍କ ଦେହ ଖରାପ ହେଲେ କୋଉଠି ତାଙ୍କୁ ଟ୍ରିଟମେଣ୍ଟ କରୁଛ?
ଏଇଟା କାଇଁ ପାଖରେ ଅଛି, ଏଇ କହିପାରି ସିନା ଅଛି ମେଡିକାଲ, ଏଠି ନାଇଁ ନି।
ତ ଦେହ ଖରାପ ହେଲେ କେମିତି ନେଇକି ଯାଉଛନ୍ତି ଆପଣ? ରାସ୍ତା ତ ନାହିଁ, ଭଲ ରାସ୍ତା ନାହିଁ, କେମିତି ନେଇକି ଯାଉଛନ୍ତି?
ରୋଡ ତ ନାହିଁ, ଗାଡି ଅଛି ଯେ ଗାଡି ନେବେ, କାଲି ଚାଲି ଚାଲି ଭାରି ହଇରାଣରେ ଯାଉଛୁ ଆମେ।
ମାଉସୀ, ଗୋଟେ କଥା ପଚାରିବି, ଇଏ କଥାଟା ତମ ମୋ ଭିତରେ। ଏଇଠି ତ ଜଙ୍ଗଲ, ଜଙ୍ଗଲରେ କାଠ ପ୍ରଚୁର ଥିବ, ସେଇ ଭିତରେ ତୁମେ ତ ଖଟ ଖଣ୍ଡେ ବନେଇ ପାରନ୍ତ, ଏଠି ଖଟ ପକେଇକି ଶୋଇପାରନ୍ତ।
ନାଇଁ ତ ବନାଇତେ।
କାଇଁ ବନଉନ?
ବନାଏ ନାହିଁ, ଜାଣି ନାହିଁ କିସ ବନାଇବେ।
ଆପଣମାନେ ଜାଣନ୍ତି, ଯେତେବେଳେ ଶୀତ ଆସେ ଆମମାନଙ୍କୁ ଉତ୍କଣ୍ଠା ବଢିଯାଏ। ଆମେମାନେ ପ୍ରଥମେ ଖୋଜୁ ହିଲ୍ ଷ୍ଟେସନ, ଯୋଉଠିକି ଆମେ ଆସି ମୌଜ କରିବୁ, ମଜଲିସ କରିବୁ, ଶୀତକୁ ଉପଭୋଗ କରିବୁ। କିନ୍ତୁ ଟିକେ ଏମାନଙ୍କ କଥା ଭାବନ୍ତୁ ତ, ଏଇଠି ଶୀତ ବି ପଡୁଛି, ଏମାନେ ପାହାଡ଼ ଉପରେ ବି ରହୁଛନ୍ତି, କିନ୍ତୁ ଶୀତକୁ ମୌଜ କରୁନାହାନ୍ତି, ଶୀତ ଦାଉରୁ ବଞ୍ଚିବା ପାଇଁ ନୀତି ସଂଘର୍ଷ କରୁଛନ୍ତି। ଏଇ ଯେମିତି ଘର ଭିତରେ ନିଆଁ ଜାଳି ଏମାନେ ରାତି କାଟି ଦଉଛନ୍ତି। ସମସ୍ୟା ଅନେକ, ପ୍ରଶ୍ନ ବି ଅନେକ। ଆଜି ଆମେ ଆସିଥିଲୁ ହାଣ୍ଡିଭଙ୍ଗା ଗାଁ, ଯେଉଁ ଗାଁରେ ରାତିଟିଏ କାଟିଲୁ ଏବଂ ଏ ଗାଁର ସମସ୍ୟାକୁ ପାଖରୁ ପରଖିଲୁ। ଏସବୁ ସମସ୍ୟାକୁ ଦେଖିବା ପରେ ଆମେ ସ୍ପଷ୍ଟ ହେଲୁ ଏ ଗାଁକୁ ସମ୍ପୂର୍ଣ୍ଣ ଭାବରେ ସରକାର ଏବଂ ସରକାରୀ କଳ ଅଣଦେଖା କରିଛନ୍ତି। ଆସନ୍ତାକାଲି ସକାଳ ହେବା ମାତ୍ରେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବୁ ଏବଂ ସମସ୍ୟା ସମାଧାନର ବାଟ ଖୋଜିବୁ। ସେଇଥିପାଇଁ ତ ଆମର ପ୍ରଚେଷ୍ଟା ବା ଅଭିଯାନ ଗାଁରେ ରାତିଟିଏ। ସାର୍ ନମସ୍କାର, ଅର୍ଗସରୁ ଆସିଥିଲୁ।
ନମସ୍କାର।
ବିଡ଼ିଓ ସାର୍ ଅଛନ୍ତି?
ସାର୍ ଏବେ ଆସିକି ଫିଲ୍ଡ
ଫିଲ୍ଡ ଭିଜିଟ୍ରେ ଯାଇଛନ୍ତି। ଆଚ୍ଛା, କେତେବେଳେ ଫେରିବେ ନା?
ସାର୍ ଆସିକି 10ଟା 10-15 ଭିତରେ।
ଫିଲ୍ଡ ଭିଜିଟ୍ରେ, ତାପରେ ମିଟିଂ ଅଛି।
ତାପରେ ମିଟିଂ ଆମର ବର୍ତ୍ତମାନ ଯେଉଁ ସିଏମ୍ଙ୍କର ପ୍ରୋଗ୍ରାମ୍ ଅଛି।
ସାର୍, ଆମେ ଆସିଥିଲୁ ହାଣ୍ଡିଭଙ୍ଗା ଗାଁ ବିଷୟରେ ଟିକେ ସାର୍ଙ୍କ ସହିତ କଥା ହେବା ପାଇଁ, ଯେଉଁଟାକି ବହୁତ ପାହାଡ଼ ଉପରେ ସେମାନେ ରହୁଛନ୍ତି, ପାଖାପାଖି 15-20 ଘର ଅଛନ୍ତି ସେଠି। ତ ସେଇ କଥା ହିଁ ଆଲୋଚନା କରିବାର ଥିଲା। ଗାଁରେ ରାତିଟିଏ କାଟିବା ପାଇଁ ଆମେ ଆସି ପହଞ୍ଚିଥିଲୁ କେଉଁଝର ଜିଲ୍ଲା ବଂଶପାଳ ବ୍ଲକର ହାଣ୍ଡିଭଙ୍ଗା ଗାଁରେ, ଯେଉଁଠି ରାତିଟିଏ କାଟିଲୁ ଗତକାଲି ଏବଂ ପାଖରୁ ବିଭିନ୍ନ ପ୍ରକାର ସମସ୍ୟାକୁ ବୁଝିବା ପରେ ଆଜି ବିଡ଼ିଓଙ୍କ ପାଖକୁ ଆସିଥିଲୁ। କିନ୍ତୁ ବିଡ଼ିଓ ବର୍ତ୍ତମାନ ଫିଲ୍ଡ ଭିଜିଟ୍ରେ ଅଛନ୍ତି, ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ମିଟିଂ ରହିଛି, ଯେଉଁଥିପାଇଁ ତାଙ୍କ ସହିତ ଆଲୋଚନା ହୋଇପାରିଲା ନାହିଁ। କିନ୍ତୁ ଆମେ ତ ସାଧାରଣ ଜନତାଙ୍କ କଥା କହିବୁ, ସାଧାରଣ ଜନତାଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବୁ, ତା ସହ ସମାଧାନର ବାଟ ବି ଖୋଜିବୁ। ସେଇଥିପାଇଁ ତ ଆମର ପ୍ରଚେଷ୍ଟା ବା ଅଭିଯାନ ଗାଁରେ ରାତିଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।